ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଆମର ବିହାରୀ ସମ୍ପ୍ରଦାୟର ଭାଇମାନଙ୍କର ଯେନ୍ ଛଟ୍ ତିହାର ଅଛି, ତ ସେମାନେ ବିଶେଷ କରିକିରି ବନ୍ଧ, ନଦୀ, ତଲାବରେ ତାଙ୍କର ପୂଜା ପାଠ ହେସି। ତ ଆପଣମାନେ ଯଦି ବୁରୋମାଲ 21 ନମ୍ବର ୱାର୍ଡ଼ କାଲା ତଲାବ ଯେନ୍ଟା ଅଛି, ସେଟା ଦୁଃଖର କଥା ଯେ ନା ଜିଲ୍ଲା ପ୍ରଶାସନ ତରଫରୁ ବା ମ୍ୟୁନିସିପାଲିଟି ତରଫରୁ ଜାଣୁଛନ୍ ଯଦି ଛଟ୍ ପରବ ଯେନ୍ତା ଆମର ନୂଆଖାଇ ପରବ ହେସି, ସେନ୍ତା ବିହାରୀ ସମ୍ପ୍ରଦାୟର ଯେନ୍ମାନେ ଏନେ ବସବାସ କରୁଛନ୍, ବିହାରୀ ସମ୍ପ୍ରଦାୟର ପ୍ରମୁଖ ତିହାର ହେଲା ଛଟ୍ ପରବ, ଛଟି ମୈୟାର ପୂଜା ହେସି। ତ ସେନେ ବନ୍ଧରେ ବା ନଦୀ ନାଲାରେ ତାଙ୍କର ପୂଜା ପାଠ ହେସି। ତ ଯେତେବେଳେ ବୁରୋମାଲ ଅଞ୍ଚଳରେ ବିଶେଷ କରି ବିହାରୀ ସମ୍ପ୍ରଦାୟର ଲୋକ ମାନେ ବସବାସ କରୁଛନ୍, ତ ସେମାନେ ସେ ବନ୍ଧ ଉପରେ ପୂଜା ପାଠ କରସନ୍। କିନ୍ତୁ ଦୁଃଖର କଥା, ସେମାନେ ଯାହା ଜଣେଇଛନ୍ ଆମକୁ ଯେ ଛଟ୍ ତିହାର ଥିବା ସତ୍ତ୍ୱେ ବନ୍ଧକେ ସଫାସୁତୁରା ମ୍ୟୁନିସିପାଲିଟି ତରଫରୁ କରା ନାଇଁ ଯାଇ, ଯେନ୍ଟାକି ବିଭିନ୍ନ ସେ ଅଞ୍ଚଳର ଯେନ୍ ବିହାରୀ ସମ୍ପ୍ରଦାୟର ଲୋକମାନେ ଅଛନ୍, ସେମାନଙ୍କର ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ସେମାନେ ବାଧ୍ୟ ହେଇକରି ଯେତେବେଳେ ପ୍ରଶାସନ ବା ମ୍ୟୁନିସିପାଲିଟି ସଫାସୁତୁରା ନାଇଁ କଲା, ସେମାନେ ନିଷ୍ପତ୍ତି ନେଲେ ଯେ ଯେହେତୁ ତାଙ୍କର ପରବ ଅଛି, ତ ପରବ ପାଳନ କରବାର୍ ଲାଗି ବନ୍ଦ ଟିକେ ସଫାସୁତୁରା କରବାର ନିହାତି ରୂପେ ଆବଶ୍ୟକ ହେ। ତ ତେଣୁକରି ବିହାରୀ ସମ୍ପ୍ରଦାୟର 21 ନମ୍ବର ୱାର୍ଡ଼ ବା ଆଖର ପାଖର ଯେନ୍ମାନେ ଅଞ୍ଚଳର ଲୋକମାନେ ଆସିକରି ସେ ବନ୍ଧକେ ଯେନ୍ କଚରା ମାନ ଥିଲା, ଯେନ୍ ଜାଲ ଗୁନ୍ଦଲ ହେଇକିରି ଥିଲା, ସେ ସବୁକେ ସଫା କରୁଛନ୍ ଯେ କାଁ କରି ସେମାନେ ଠିକ୍ ହିସାବରେ ପୂଜା ପାଠ କରିପାରବେ। ତ ଏଇଟା କହିବାର ନିହାତି ରୂପେ ଆବଶ୍ୟକ ହେ। ଆମେ ବିକାଶର କଥା କହୁଛୁ, ବିଭିନ୍ନ କଥା କହୁଛୁ, ଅଞ୍ଚଳର ଅନେକ ସମସ୍ୟା, ଏନ୍ତା ସମସ୍ୟା ଗୁଡ଼ାକ, ଅନେକ ସମସ୍ୟା ଗୁଡ଼ାକ ଭରି ରହିଛି। ଏସବୁକେ ଧ୍ୟାନ ଦେବାର କଥା। ଯେନ୍ମାନେ ଲୋକପ୍ରତିନିଧି ହନ୍, ଯେନ୍ମାନେ ଜନପ୍ରତିନିଧି ହନ୍, ଏ ଅଞ୍ଚଳର ଯେନ୍ ସମସ୍ୟା ଗୁଡ଼ାକ ଅଛି, ଆଜି ତିହାରଟେ ଆଉଛେ ଆଉ ସେମାନେ ଆଜି ବାଧ୍ୟ ହେଉଛନ୍ ଯେ ସେମାନେ ନିଜେ ତାକୁ ସଫା କରବାର୍ ଲାଗି। ତାର ବଡ଼ ଦୁଃଖର କଥା କିଛି ନାଇଁନ। ତ ନିଶ୍ଚିତ ରୂପେ ଆମେ ବି କହି ରଖୁଛୁ, ମ୍ୟୁନିସିପାଲିଟି ବା ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ଇ ଯେନ୍ ଅସୁବିଧା ଗୁଡ଼ାକ ଛୋଟିଆ ଛୋଟିଆ ଯଦି ଅସୁବିଧା ବୋଲି ଭାବାଯାଉଛି, କିନ୍ତୁ ବହୁତ ବଡ଼ ଅସୁବିଧା। କାରଣ ହେଲା ଛଟ୍ ପରବ ଆସୁଛେ। ଛଟ୍ ପରବ ମନାବାର୍ ଲାଗି ବିହାରୀ ସମ୍ପ୍ରଦାୟର ଭାଇ ବହେନ ମାନେ ବଳକା ତତ୍ପର ଅଛନ୍ ଏବଂ ସେମାନେ ତାଙ୍କର ତିହାରକେ ନେଇକରି ବିଶେଷ ସଚେତନ ଅଛନ୍। ତ ଯେନ୍ ବନ୍ଦରେ ତାଙ୍କର ତିହାର ମାନେ ପାଳନ କରବାର୍ କଥା, ଯେନ୍ ସେଟାର ଅବସ୍ଥା ବହୁତ ଖରାପ ଅଛେ, ଯଦ୍ୱାରା କି ସେମାନଙ୍କର ମନରେ ତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛେ। ଆଉ ସେମାନେ ବାଧ୍ୟ ହେଇଛନ୍, ଯଦି ସରକାର ବା ପ୍ରଶାସନ ବା ମ୍ୟୁନିସିପାଲିଟି କେହି ନାଇଁ କଲେ ସେ କାମଟା, ସେମାନେ ବାଧ୍ୟ ହେଇକରି ସେ ବନ୍ଦକେ ସଫା କଲେ, ନିଜର ହାତେ ସଫା କରିକିରି ତାହାକେ ବ୍ୟବହାର ଉପଯୋଗୀ କରୁଛନ୍। ଏବଂ କାଲ୍ କେନ୍ତା କରି ଯେନ୍ ତାଙ୍କର ଛଟ୍ ପରବ ଅଛେ, କେନ୍ତା କରି ସେମାନେ ଠିକ୍ ସେ ସୁରୁଖୁରୁରେ ପୂଜା ପାଠ କରିପାରବେ, ତାର ହିସାବରେ ସେମାନେ ବ୍ୟବସ୍ଥା କରିଛନ୍। ଏଇଟା ମୁଇଁ ଯେନ୍ ଦେଖଉଛେ ଚିତ୍ରଟା, କାଲା ତଲାବ ବୋଲସନ୍, ଆପଣମାନେ ଜାଣିଥିବେ। ଏଇଟା ବୁରୋମାଲ 21 ନମ୍ବର ୱାର୍ଡ଼ରେ ଅଛି ଏଇଟା କଲା ତଲାବଟା। ସେ କଲା ତଲାବରେ ଅଞ୍ଚଳର ଲୋକମାନେ ନିଜେ ଶ୍ରମଦାନ କରିକିରି, ନିଜେ ନିଜର ସହଯୋଗରେ ସେ ବନ୍ଦକେ ସଫାସୁତୁରା କରିକରି କେନ୍ତା କରି ସେମାନେ ସୁରୁଖୁରୁରେ ଛଟ୍ ପରବ ପାଳନ କରିବେ, ତାର୍ ଲାଗି ସେମାନେ ସୁବ୍ୟବସ୍ଥା କରିଛନ୍। ତ ଆପଣଙ୍କୁ ଏଇଟା ଦେଖେଇ ଦଉଛେଁ ମୁଇଁ ଯେ ଦେଖୁନ୍, ସେ ଲୋକମାନେ, ସ୍ଥାନୀୟ ଲୋକମାନେ ବୁରୋମାଲ ଅଞ୍ଚଳର 21 ନମ୍ବର ୱାର୍ଡ଼ର ଅଞ୍ଚଳର କଲା ତଲାବକେ ନିଜେ ଶ୍ରମଦାନ କରିକିରି ସଫାସୁତୁରା କରୁଛନ୍। ତ ଏଇ ଜିନିଷ ଆଗାମୀ ବର୍ଷମାନକେ ମ୍ୟୁନିସିପାଲିଟି ବା ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର ନିହାତି ରୂପେ ଆବଶ୍ୟକ